ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଫାଷ୍ଟ ନ୍ୟୁଜ୍ ହେଉଛି, କରୋନା ଆତଙ୍କ, ଚୀନରେ ମୃତ୍ୟୁ 1000 ଟପିଲା, ଡାକ୍ତରଖାନାରେ ଚୀନ ରାଷ୍ଟ୍ରପତି। ବେଜିଂ, ଚୀନରେ ଦିନକୁ ଦିନ କରୋନା ଭାଇରସ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଏହି ମୃତ୍ୟୁ ସଂଖ୍ୟା ଚୀନରେ 1000 ଟପିଛି। ଏହି ରୋଗରେ ମୃତ୍ୟୁହାର ମାତ୍ର 2.4% ରହିଥିଲେ ମଧ୍ୟ ସମୁଦାୟ ମୃତକଙ୍କ ସଂଖ୍ୟା 1016ରେ ପହଞ୍ଚିଛି। ଏହି ଦେଶରେ ଉକ୍ତ ଭାଇରସରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 42,000 ଅତିକ୍ରମ କରିଛି। ଗତ ଡିସେମ୍ବର ମାସରେ ଏହି ରୋଗ ପ୍ରଥମେ ଆରମ୍ଭ ହେବା ପରଠାରୁ ପ୍ରଥମ ଥର ପାଇଁ ଆଜି ଗୋଟାଏ ଦିନରେ ମୃତ୍ୟୁ ସଂଖ୍ୟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅତିକ୍ରମ କରି 108ରେ ପହଞ୍ଚିଛି। କେବଳ ଚୀନ ନୁହେଁ, 25ଟି ଦେଶକୁ କରୋନା ବ୍ୟାପି ସାରିଲାଣି। ଚୀନ ସରକାର ବିଭିନ୍ନ ସହରରେ ଲକ୍ଷ ଲକ୍ଷ ଲୋକଙ୍କୁ ଘରେ ବନ୍ଦ କରି ରଖିଛନ୍ତି। ଅନେକ ଦେଶର ସରକାର ସେମାନଙ୍କ ଦେଶ ଭିତରକୁ ଚୀନ ନାଗରିକ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ବିଶ୍ୱର ବିଭିନ୍ନ ଏୟାରଲାଇନ୍ସ ଚୀନକୁ ଏମାନଙ୍କ ବିମାନ ଚଳାଚଳକୁ ମଧ୍ୟ ବାତିଲ କରିଦେଇଛନ୍ତି। ନ୍ୟୁଜ୍ ନମ୍ବର 2, ପିଏମ୍ କିଷାନ ହିତାଧିକାରୀଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ବଣ୍ଟନ ଅଭିଯାନ ଆରମ୍ଭ, 25ରେ ସରିବ। ନୂଆଦିଲ୍ଲୀ, ସମସ୍ତ ପିଏମ୍ କିଷାନ ହିତାଧିକାରୀ ଚାଷୀଙ୍କୁ ରିହାତି ଦରରେ ସଂସ୍ଥାଗତ ଋଣ ଯୋଗାଇ ଦେବା ଉଦ୍ଦେଶ୍ୟରେ ଭାରତ ସରକାରଙ୍କ ପକ୍ଷରୁ କିଷାନ କ୍ରେଡିଟ୍ କାର୍ଡ଼ ପୁନଃ ପରିପୂର୍ଣ୍ଣତା ଅଭିଯାନ ଆରମ୍ଭ କରାଯାଇଛି। ଫଳରେ ଏ ସମସ୍ତ ଚାଷୀଙ୍କୁ ଧାର୍ଯ୍ୟ ସମୟରେ ପୁନଃ ପରିଶୋଧ କରିବା ଉପରେ ସର୍ବାଧିକ 4% ସୁଧ ହାରରେ କୃଷି, ପଶୁ ଓ ମତ୍ସ୍ୟ ପାଳନ ଲାଗି ସ୍ୱଳ୍ପକାଳୀନ ଋଣ ମିଳିପାରିବ। ଏହି ଅଭିଯାନ 10 ଫେଵୃଆରୀ 2020ରୁ ଆରମ୍ଭ ହୋଇଥିଲା ବେଳେ 15 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏ ସଂକ୍ରାନ୍ତରେ ବିସ୍ତୃତ ନିର୍ଦ୍ଦେଶନାମା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ, ସବୁ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଓ ନାବାର୍ଡ ଅଧ୍ୟକ୍ଷଙ୍କୁ ଜାରି କରାଯାଇଛି। କେସିସି ଅଧୀନରେ ପିଏମ୍ କିଷାନ ହିତାଧିକାରୀମାନଙ୍କୁ ସାମିଲ କରାଯିବା ନିମନ୍ତେ ଅବଲମ୍ବନ ହେବାକୁ ଥିବା ପ୍ରକ୍ରିୟା ସମ୍ପର୍କରେ ବିସ୍ତୃତ ବିବରଣୀ ଏଥିରେ ଦିଆଯାଇଛି। ନ୍ୟୁଜ୍ ନମ୍ବର 3, ଟ୍ରମ୍ପଙ୍କୁ ସ୍ମରଣୀୟ ସ୍ୱାଗତ ଜଣାଇବେ ଭାରତ, ପ୍ରଧାନମନ୍ତ୍ରୀ ମୋଦି। ଫେଵୃଆରୀ 24 ତାରିଖରେ ଭାରତ ଗସ୍ତରେ ଆସୁଥିବା ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫାର୍ଷ୍ଟଲେଡି ମେଲାନିଆ ଟ୍ରମ୍ପଙ୍କୁ ଭାରତ ଏକ ସ୍ମରଣୀୟ ସ୍ୱାଗତ ଜଣାଇବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଟ୍ୱିଟ୍ କରି ମୋଦି କହିଛନ୍ତି ଯେ ଫେଵୃଆରୀ 24 ଓ 25 ତାରିଖ ଦିନ ଟ୍ରମ୍ପଙ୍କ ଭାରତ ଗସ୍ତ ପାଇଁ ସେ ଅତ୍ୟନ୍ତ ଆନନ୍ଦିତ। ମହାମାନ୍ୟ ଅତିଥିଙ୍କୁ ଭାରତ ଏକ ସ୍ମରଣୀୟ ସ୍ୱାଗତ ଜଣାଇବ। ଏହି ବିଶେଷ ଗସ୍ତ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକାର ବନ୍ଧୁତାକୁ ଆହୁରି ଦୃଢ଼ କରିବାରେ ସାହାଯ୍ୟ କରିବ। ଅନ୍ୟ ଏକ ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି ଯେ ଗଣତନ୍ତ୍ର ଏବଂ ପ୍ରାଦେଶିକ ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସମାନ ପ୍ରତିବଦ୍ଧତା ପୋଷଣ କରନ୍ତି। ଆମ୍ଭମାନଙ୍କ ଦେଶ ଅନେକ ପ୍ରସଙ୍ଗରେ ବ୍ୟାପକ ସହଯୋଗ କରୁଛି। ଆମର ନିବିଡ଼ତା ବନ୍ଧୁତା କେବଳ ଆମ ନାଗରିକଙ୍କ ପାଇଁ ନୁହେଁ, ସମଗ୍ର ବିଶ୍ୱ ଲାଗି ହିତକାରୀ। ନ୍ୟୁଜ୍ ନମ୍ବର 4, ସଂକ୍ରମଣ ଆଶଙ୍କାରେ କରୋନା ରୋଗୀଙ୍କୁ ରୋବୋଟ ଦେଉଛି ଔଷଧ। ଚୀନରେ ଦେଖିବାକୁ ମିଳିଛି କରୋନାର ଏକ କରାଳ ରୂପ। ଶେଷ ଖବର ସୁଦ୍ଧା ଚୀନରେ ଏହି ମାରାତ୍ମକ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 1105କୁ ବୃଦ୍ଧି ହୋଇଛି। ସାରା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 1112ରେ ପହଞ୍ଚିଗଲାଣି। ଚୀନରେ କରୋନା ଆକ୍ରାନ୍ତ ସଂଖ୍ୟା 44,276 ରହିଥିଲା ବେଳେ ବିଶ୍ୱରେ 44,754ରେ ପହଞ୍ଚିଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ସଦ୍ୟ ଜାରି ହୋଇଥିବା ରିପୋର୍ଟ ଅନୁସାରେ ବିଶ୍ୱର 28ଟି ଦେଶରେ ଏହି ମାରାତ୍ମକ ଭୂତାଣୁ ସ୍ଥିତି ଜାହିର କରିସାରିଲାଣି। ଅନ୍ୟପଟେ ଚୀନର ହସ୍ପିଟାଲମାନଙ୍କରେ କରୋନାରେ ପୀଡ଼ିତ ରୋଗୀଙ୍କୁ ରୋବୋଟ ମାଧ୍ୟମରେ ଔଷଧ ଓ ଖାଦ୍ୟ ଯୋଗାଇ ଦିଆଯାଉଛି। କରୋନା ସଂକ୍ରମଣ ଆଶଙ୍କାରେ ସୁସ୍ଥ ଲୋକ ହସ୍ପିଟାଲକୁ ଯାଉନଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ରୋବୋଟକୁ ବ୍ୟବହାର କରି ରୋଗୀଙ୍କ ପାଖରେ ଆବଶ୍ୟକୀୟ ଔଷଧ ପହଞ୍ଚାଉଛନ୍ତି। ବିଶେଷ କରି ରୋଗୀଙ୍କ ସଂସ୍ପର୍ଶରେ ଆସିଲେ କାଳେ ସୁସ୍ଥ ଲୋକ କରୋନା ଭାଇରସରେ ସଂକ୍ରମଣ ହେବେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ନ୍ୟୁଜ୍ ନମ୍ବର 4, ଆତଙ୍କବାଦୀକୁ ପାଣ୍ଠି ଯୋଗାଣ ମାମଲାରେ 26/11 ମୁମ୍ବାଇ ଆକ୍ରମଣ ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ 11 ବର୍ଷ ଜେଲ୍, 30,000 ଟଙ୍କା ଜୋରିମାନା। ବିଶ୍ୱ ଆତଙ୍କବାଦୀ ଘୋଷଣା ହୋଇଥିବା ପାକିସ୍ତାନୀ ଆତଙ୍କବାଦୀ ହାଫିଜ ସଇଦକୁ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ପାକିସ୍ତାନର ଏକ କୋର୍ଟ 11 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦଙ୍କ ବିରୋଧରେ ଚାଲିଥିବା ଏହି ଦୁଇ ମାମଲାରେ ବିଚାର କରି ଅଦାଲତ ସମୁଦାୟ 11 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି। ବିଭିନ୍ନ ଦାତବ୍ୟ ଅନୁଷ୍ଠାନ ନାମରେ ପାଣ୍ଠି ସଂଗ୍ରହ କରି ତାହାକୁ ଆତଙ୍କବାଦୀ କାର୍ଯ୍ୟକଳାପ ଲାଗି ବ୍ୟବହାର କରିବା ସମ୍ପର୍କିତ ଦୁଇଟି ମାମଲାରେ ଦୋଷୀ ସାବ୍ୟସ୍ତ ହାଫିଜକୁ ଦଣ୍ଡ ସ୍ୱରୂପ 5.5 ବର୍ଷ ଲେଖାଏଁ ଜେଲଦଣ୍ଡ ଦିଆଯାଇଛି। ଏଥିସହିତ ପ୍ରତି ମାମଲାରେ 15,000 ଟଙ୍କା ଲେଖାଏଁ ଜୋରିମାନା ମଧ୍ୟ କରାଯାଇଛି। ହାଫିଜ ସଇଦ ଓ ତାର 12 ସହଯୋଗୀଙ୍କୁ ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା କରିଥିବା କାରଣରୁ 2019ରେ ଗିରଫ କରାଯାଇଥିଲା ଏବଂ ସେମାନଙ୍କ ବିରୋଧରେ 23ଟି ମାମଲା ରୁଜୁ କରାଯାଇଥିଲା। ଆତଙ୍କବାଦୀ ସଂଗଠନଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପାକିସ୍ତାନ ଉପରେ ଆନ୍ତର୍ଜାତିକ ଚାପ କ୍ରମଶଃ ବଢ଼ି ଚାଲିଥିବାରୁ ପାକ୍ ସରକାର ଏହି ପଦକ୍ଷେପ ନେଇଥିଲେ। ନେକ୍ସଟ ନ୍ୟୁଜ୍, ଘୁଞ୍ଚି ଘୁଞ୍ଚି ଯାଉଛି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। କୋର୍ଟ ଆଗରେ ଧାରଣାରେ ବସିଲେ ନିର୍ଭୟାର ମା ଆଶା ଦେବୀ। ନିର୍ଭୟା ମାମଲାରେ ଦୋଷୀମାନଙ୍କ ଫାଶୀ ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ନିର୍ଭୟାର ମା ଆଶା ଦେବୀ ଦୁଃଖ ଓ ନିରାଶାରେ ଭାଙ୍ଗି ପଡ଼ିଛନ୍ତି। ଏପରିକି ଆଜି ସେ କୋର୍ଟ ମଧ୍ୟରେ କାନ୍ଦି ପକାଇଥିଲେ। ଏହା ସହିତ ସେ କୋର୍ଟ ଆଗରେ ଧାରଣାରେ ବସିଛନ୍ତି। ଦୋଷୀମାନଙ୍କ ବିରୋଧରେ ତୁରନ୍ତ ମୃତ୍ୟୁ ପରୱାନା ଓ ଡେଥ୍ ୱାରେଣ୍ଟ ଜାରି କରିବାକୁ ତାଙ୍କ ପକ୍ଷରୁ କରାଯାଇଥିବା ଏକ ଆବେଦନର ଶୁଣାଣି ଆଜି ଦିଲ୍ଲୀର ଏକ ହାଇକୋର୍ଟରେ ଚାଲିଥିବା ବେଳେ ସେ କହିଥିଲେ, ମୋର କ'ଣ କୌଣସି ଅଧିକାର ନାହିଁ? ମୁଁ ମଧ୍ୟ ଜଣେ ମଣିଷ। ଗତ 7 ବର୍ଷ ହେଲା ମୁଁ ଅପେକ୍ଷା କରିଚାଲିଛି ଏବଂ ହାତ ଯୋଡ଼ୁଛି, ତୁରନ୍ତ ଡେଥ୍ ୱାରେଣ୍ଟ ଜାରି କରାଯାଉ। Next news, Star Plus reality show ମାଷ୍ଟରସେଫ୍ର final ରାଉଣ୍ଡରେ ଓଡ଼ିଆ ପୁଅ ଅବିନାଶ, ରାନ୍ଧିଲେ ଓଡ଼ିଆ ଖେଚୁଡ଼ି ଓ ମୁଗ ମାଛ ତରକାରୀ। ମନୋରଞ୍ଜନ ଚ୍ୟାନେଲ ଷ୍ଟାର ପ୍ଲସରେ ପ୍ରଚାରିତ ହେଉଥିବା reality cook show MasterChef season 6 final ରାଉଣ୍ଡରେ ପହଞ୍ଚିଛନ୍ତି ଓଡ଼ିଶାର ପୁଅ ଅବିନାଶ ନାୟକ। ତାଙ୍କ ସହ କୋଲକାତାର ଝିଅ ଓଣ୍ଡ୍ରେଲା ମଧ୍ୟ ଫାଇନାଲ ରାଉଣ୍ଡକୁ ଯାଇଛନ୍ତି। ପ୍ରଥମେ 40 ଜଣ ପ୍ରତିଯୋଗୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ଓଡ଼ିଆ ପୁଅ ଅବିନାଶ ସୋପାନ ପରେ ସୋପାନ ଅତିକ୍ରମ କରି ଶୀର୍ଷତମ ପାହାଚରେ ପହଞ୍ଚିଛନ୍ତି। ଫାଇନାଲ ରାଉଣ୍ଡରେ ଅବିନାଶ ପହଞ୍ଚିବା ପରେ ସେଠାରେ ସେ ଓଡ଼ିଶା ପ୍ରସିଦ୍ଧ ଖାଦ୍ୟ ଖେଚୁଡ଼ି, ମୁଗ ଓ ମାଛ ତରକାରୀ ରୋଷେଇ କରି ବିଚାରକଙ୍କ ମନ ଜିତିଛନ୍ତି। ପୂର୍ବରୁ ଅନେକ ରୋଷେଇ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇଥିବା ଓଡ଼ିଆ ପୁଅ ଅବିନାଶ ନାୟକ ଶେଷରେ ଜାତୀୟ ଟେଲିଭିଜନ ସଂସ୍ଥା ଷ୍ଟାର ପ୍ଲସରେ ହେଉଥିବା ମାଷ୍ଟରସେଫ୍ କାର୍ଯ୍ୟକ୍ରମରେ ଡିସେମ୍ବର ମାସରେ ଯୋଗ ଦେଇଥିଲେ। ଇନଫୋସିସରେ ଇଞ୍ଜିନିୟର ଭାବରେ ଚାକିରି କରିଥିବା ଅବିନାଶ ପ୍ରତିଯୋଗିତାରେ ଭାଗ ନେଇ ଚିକେନ ବେସର କରି ଉପସ୍ଥିତ 3 ଜଣ ବିଚାରପତିଙ୍କୁ ତାଙ୍କ ସ୍ୱାଦ ଚଖାଇ ଚକିତ କରାଇଥିବା ସହିତ ମାଷ୍ଟରସେଫ୍ 6ର ଅଡିସନ ରାଉଣ୍ଡରେ ମନୋନୀତ ହୋଇଥିଲେ। ବିଚାରପତିମାନେ ଅବିନାଶଙ୍କ ଖାଦ୍ୟର ସ୍ୱାଦ ଚାଖିବା ପରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ପାରମ୍ପରିକ ରାନ୍ଧଣା ଶୈଳୀରେ ଆଧୁନିକ ଛୁଙ୍କ ଦେଇଥିବା ଅବିନାଶଙ୍କ ଡିଶ୍ ଖାଇବା ପରେ ସେଫ୍ ବିକାଶ କହିଥିଲେ, ଜୟ ହୋ ଓଡ଼ିଶା। ନେକ୍ସଟ ନ୍ୟୁଜ୍, ମୋ ସରକାରରେ ସାମିଲ ହେବ ପଞ୍ଚାୟତିରାଜ ବିଭାଗ ଓ ପାନୀୟ ଜଳ ବିଭାଗ। ଆଜି ମୋ ସରକାରରେ ସାମିଲ ହୋଇଛି ପଞ୍ଚାୟତିରାଜ ବିଭାଗ ଓ ପାନୀୟ ଜଳ ବିଭାଗ। ବୁଧବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମୋ ସରକାର ଅଧୀନକୁ ଆସିଛି ପଞ୍ଚାୟତିରାଜ ବିଭାଗ ଓ ପାନୀୟ ଜଳ ବିଭାଗ। ଏହା ପୂର୍ବରୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଗୃହ ବିଭାଗ, ST/SC ବିଭାଗ, ନଗର ଉନ୍ନୟନ ବିଭାଗ, ମିଶନ ଶକ୍ତି ମୋ ସରକାରରେ ସାମିଲ ହୋଇଥିବା ବେଳେ ଏବେ ଯୋଗାଣ ବିଭାଗକୁ ସାମିଲ କରାଯାଇଛି। ତେବେ ସାଧାରଣ ଲୋକଙ୍କ ସମସ୍ୟାକୁ ବୁଝି ତାର ଶୀଘ୍ର ସମାଧାନ କରିବାକୁ ମୋ ସରକାର କାର୍ଯ୍ୟକାରୀ କରାଯାଉଛି। ପ୍ରଶାସନ ଓ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଏହି ଅଭିନବ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେକ୍ସଟ ନ୍ୟୁଜ୍, ଆସନ୍ତାକାଲି ରାଜ୍ୟ ବିଧାନସଭାରେ ବସିବ ସର୍ବଦଳୀୟ ବୈଠକ। ଆସନ୍ତା 14 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ଆସନ୍ତାକାଲି ବସିବ ସର୍ବଦଳୀୟ ବୈଠକ। ଏହି ବୈଠକରେ ସବୁ ଦଳର ବିଧାୟକଙ୍କୁ ଯୋଗ ଦେବାକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅନୁରୋଧ କରିଛନ୍ତି। ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିବ ସେ ନେଇ ସର୍ବଦଳୀୟ ବୈଠକ ଆଲୋଚନା ହେବ। 13 ତାରିଖ ଦିନ ବିଜେଡି, କଂଗ୍ରେସ, ବିଜେପି ବିଧାୟକ ଦଳ ବସି ରଣନୀତି ନିର୍ଦ୍ଧାରଣ କରିବେ। ଯଦିଓ 2020-21 ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନ ଓ ଅନୁମୋଦନ ହେବାକୁ ଅଧିବେଶନର ମୁଖ୍ୟ କାର୍ଯ୍ୟ କୁହାଯାଉଛି, କିନ୍ତୁ ବିରୋଧୀ ଦଳ ସାମ୍ନାରେ ମାଳ ମାଳ ପ୍ରସଙ୍ଗ କରାଯାଉଛି, ଯାହା ଏହି ଅଧିବେଶନକୁ ସରଗରମ କରିପାରେ। ଓଡ଼ିଶା ବିଧାନସଭା ବୈଠକ ଅଧିବେଶନ ଆସନ୍ତା ଫେଵୃଆରୀ 14 ତାରିଖରୁ ଆରମ୍ଭ ହେବ। ଏହା ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 31 ଦିନ ଧରି ଏହି ଅଧିବେଶନ ଚାଲିବାର କାର୍ଯ୍ୟକ୍ରମ ରହିଛି। ଅଧିବେଶନ ଆରମ୍ଭ ଦିନ ରାଜ୍ୟପାଳ ଗଣେଶୀ ଲାଲ ନିଜର ଅଭିଭାଷଣ ରଖିବେ। ଫେଵୃଆରୀ 18ରେ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ ଫେଵୃଆରୀ 14ରୁ 26 ତାରିଖ, ଆଉ ସେକେଣ୍ଡ ପର୍ଯ୍ୟାୟ ମାର୍ଚ୍ଚ 11ରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ନେକ୍ସଟ ନ୍ୟୁଜ୍, 30 ବର୍ଷ ପରେ ପ୍ରଥମ ମୂଳପୋଛ। ଭାରତ ପୁଣି ହାରିଲା, ନ୍ୟୁଜିଲାଣ୍ଡ 3-0ରେ ଶୃଙ୍ଖଳା ବିଜୟୀ। ପ୍ରଥମ ଦୁଇ ମ୍ୟାଚ୍ ଭଳି ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ମଧ୍ୟ ଭାରତ ପରାଜିତ ହୋଇଛି। ଫଳରେ ଶୃଙ୍ଖଳାର ସବୁ ମ୍ୟାଚ୍ ହାରି ଆଲୋଡ଼ା ହାଟ୍ରିକ୍ ଅର୍ଜନ କରିଛି। ସେହିଭଳି ଗତ 30 ବର୍ଷ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଦିନିକିଆ ଶୃଙ୍ଖଳାରେ ପ୍ରଥମ ଥର ପାଇଁ ମୂଳପୋଛ ହୋଇଛି। ଶେଷଥର ଭାରତ 1989ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିପକ୍ଷୀୟ ଶୃଙ୍ଖଳାରେ 0-3ରେ ମୂଳପୋଛ ହୋଇଥିଲା। କୋହଲି ବାହିନୀ ପ୍ରଥମ ଦୁଇ ମ୍ୟାଚ୍ ହାରି ଶୃଙ୍ଖଳା ହାତଛଡ଼ା କରିସାରିଥିଲା। ତେବେ ମଙ୍ଗଳବାର ତୃତୀୟ ମୁକାବିଲା ଜିତି ସମ୍ମାନର ସହିତ ଶୃଙ୍ଖଳା ଶେଷ କରିବ ବୋଲି ଆଶା କରାଯାଉଥିଲା। ହେଲେ ଏହି ଆଶା ଆଶାରେ ରହିଯାଇଛି, ଯାହା କେବଳ ପ୍ରଶଂସକ ନୁହେଁ, କ୍ରିକେଟ ବିଶେଷଜ୍ଞଙ୍କୁ ମଧ୍ୟ ବିସ୍ମିତ କରିଛି। ଦିନ କେଇଟା ପୂର୍ବରୁ ଟ୍ୱେଣ୍ଟି-20ରେ ନ୍ୟୁଜିଲାଣ୍ଡକୁ ମୂଳପୋଛ କରିଥିବା ଭାରତୀୟ କ୍ରିକେଟ ଦଳ ଏକଦିବସୀୟ କ୍ରିକେଟରେ ନିଜେ ମୂଳପୋଛ ହେବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସେପଟେ ନ୍ୟୁଜିଲାଣ୍ଡ ଟ୍ୱେଣ୍ଟି-20 ପରାଜୟର ମଧୁର ପ୍ରତିଶୋଧ ଦିନିକିଆରେ ନେଇଯାଇଛି। ନେକ୍ସଟ ନ୍ୟୁଜ୍, ରନ୍ଧନ ଗ୍ୟାସ ସିଲିଣ୍ଡର ପିଛା ବଢ଼ିଲା 145 ଟଙ୍କା, ଭୁବନେଶ୍ୱରରେ ଦର 895 ଟଙ୍କା 50। ରନ୍ଧନ ଗ୍ୟାସ ସିଲିଣ୍ଡରର ମୂଲ୍ୟ ଆଜି ବୁଧବାର ଦିନ 144 ଟଙ୍କା 50 ପଇସାରେ ବୃଦ୍ଧି ଘଟିଛି। କେନ୍ଦ୍ର ସରକାର ପୂର୍ବରୁ 114.2 କିଲୋ ଓଜନ ବିଶିଷ୍ଟ ଏଲପିଜି ସିଲିଣ୍ଡରର ପିଛା ମୂଲ୍ୟ 714 ଥିଲାବେଳେ ଏବେ ମୂଲ୍ୟ ବୃଦ୍ଧି ପରେ ତାହା 858 ଟଙ୍କା 50 ପଇସାରେ ଆସି ପହଞ୍ଚିଛି। ଚଳିତ ବର୍ଷ ଜାନୁଆରୀରୁ ଏଲପିଜି ସିଲିଣ୍ଡର ମୂଲ୍ୟରେ ବୃଦ୍ଧି ଘଟି ନଥିବା ବେଳେ ଏହା ଚଳିତ ବର୍ଷର ପ୍ରଥମ ମୂଲ୍ୟ ବୃଦ୍ଧି ଥିବା ଜଣାପଡ଼ିଛି। 2014 ଜାନୁଆରୀ ପରେ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କ୍ଷେତ୍ରରେ ଏହା ସର୍ବାଧିକ ରହିଥିବା ଜାଣିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ, 2014 ଜାନୁଆରୀ କେନ୍ଦ୍ର ସରକାର ଏଲପିଜି ସିଲିଣ୍ଡର ପିଛା ମୂଲ୍ୟରେ 220 ଟଙ୍କା ବୃଦ୍ଧି ଘଟାଇଥିଲେ, ଯାହାକି ଏଲପିଜି ସିଲିଣ୍ଡର ପିଛା ମୂଲ୍ୟରେ ସର୍ବାଧିକ ବୃଦ୍ଧି ଥିଲା। ଆନ୍ତର୍ଜାତିକ ସ୍ତରରେ ଘଟିଥିବା ମୂଲ୍ୟ ବୃଦ୍ଧି ଯୋଗୁଁ ଭାରତରେ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିବା ପାଇଁ ସରକାର ବାଧ୍ୟ ହୋଇଥିବା କୁହାଯାଉଛି। ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା ପାଇଁ ଖାଆନ୍ତୁ ତିନୋଟି ଖାଦ୍ୟ। ଭାରତରେ ରକ୍ତଚାପର ସମସ୍ୟା ଅତି ସାଧାରଣ। ଦେଶରେ ଅଧାରୁ ଅଧିକ ଲୋକ ଏହି ରୋଗରେ ପୀଡ଼ିତ ହୋଇଛନ୍ତି। ଉଚ୍ଚ ରକ୍ତଚାପ ଶରୀରରେ ରକ୍ତ ପ୍ରବାହ ଉପରେ ପ୍ରଭାବ ପକାଇଥାଏ। ଶରୀରର ରକ୍ତବାହିକା ଉପରେ ପ୍ରଭାବ ପଡ଼ିବାରୁ କିଡନୀ ଜନିତ ସମସ୍ୟା, ହୃଦଜନିତ ସମସ୍ୟା ଦେଖାଯାଇଥାଏ। ତେବେ ଯେଉଁ ବ୍ୟକ୍ତିଙ୍କର ଏହି ସମସ୍ୟା ଦେଖାଯାଉଛି, ସେମାନଙ୍କୁ ନିଜ ଶରୀରର ଯତ୍ନ ନେବା ପାଇଁ ଡକ୍ଟର ପରାମର୍ଶ ଦେଇଛନ୍ତି। ରକ୍ତଚାପ ଥିବା ରୋଗୀଙ୍କ ଜୀବନ ଅତି ବିପଦ ଥିଲାବେଳେ ସେଥିରୁ ମୁକ୍ତି ପାଇବା ପାଇଁ ତିନୋଟି ଜିନିଷ ଖାଇବା ପାଇଁ ଡକ୍ଟର ପରାମର୍ଶ ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା ଏଗୁଡ଼ାକ କ'ଣ କ'ଣ। ରକ୍ତଚାପ ଥିବା ରୋଗୀମାନଙ୍କୁ ଜାମୁକୋଳି ଖାଇବା ପାଇଁ କୁହାଯାଇଥାଏ। ଏଥିରେ ଫ୍ଲାଭୋନଏଡ୍ ଏସିଡ୍ର ପରିମାଣ ଅଧିକା ଥିବାରୁ ଶରୀରର ହୃଦଜନିତ ସମସ୍ୟା ଦୂର କରିଥାଏ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ରକ୍ତଚାପକୁ କମାଇଥାଏ। ସିଝା କ୍ଷୀରରେ ଅଧିକ ପରିମାଣରେ କ୍ୟାଲସିୟମ ଓ ଭିଟାମିନ୍ ଡି ରହିଥାଏ। ଏହା ଉଚ୍ଚ ରକ୍ତଚାପକୁ କମାଇଥାଏ। ନ୍ୟାସନାଲ ହେଲ୍ଥ ସର୍ଭେରେ ହୋଇଥିବା ମତ ଅନୁଯାୟୀ ପ୍ରତିଦିନ ଗୋଟେ ଗ୍ଲାସ୍ ସିଝା କ୍ଷୀର ପିଇବା ଦ୍ୱାରା ଏକ ତୃତୀୟାଂଶ ଭାଗ ରକ୍ତଚାପ କମ୍ ହୋଇଥାଏ। ଖରାଦିନେ ପ୍ରତିଦିନ ଦହି ପିଅନ୍ତୁ। ଦହି ପିଇବା ଦ୍ୱାରା ଶରୀରର ଜଳୀୟ ଅଂଶ ଠିକ୍ ରହି ରକ୍ତଚାପ ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ଆଜି ପାଇଁ ଏତିକି। ଏଇଟା ହେଉଛି ଆପଣମାନଙ୍କର 13 ଫେଵୃଆରୀ 13 ତାରିଖର ନ୍ୟୁଜ୍, ଫେଵୃଆରୀ 13 ଗୁରୁବାରର ନ୍ୟୁଜ୍। ଏହିପରି ପ୍ରତିଦିନର ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ମୁଁ ପ୍ରତିଦିନ ଆପଣଙ୍କ ପାଇଁ ଏମିତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନେଇ ଆସିବି। Thank you. Jay Jagannath.